ବିଶ୍ୱ ଆଦିବାସୀ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସିଠାରେ ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଆଦିବାସୀ ମିଳିତ ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। ହରେକୃଷ୍ଣ ମାଝୀ ସଭା ପରିଚାଳନା କରିଥିଲେ। ଆଦିବାସୀ ସଂଘ ବ୍ଲକ ସଭାପତି ସୁପର୍ସନ ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଶ୍ୱନାଥ କର ଯୋଗ ଦେଇଥିଲେ। ଅତିଥି ଭାବେ ପୂର୍ବତନ ଉପଜିଲ୍ଲାପାଳ ଜବର ଭୋଇ ଓ ସମ୍ମାନିତ ଅତିଥି ଭାବେ ଶ୍ରୀବତ୍ସ ଜାନି ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ରୁ ରାକେଶ ବେବାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ଆଉ ଆଦିବାସୀ ହେଉଛି ଆମର ମୂଳ ନିବାସୀ, ଯିଏକି ଦୀର୍ଘ 15,000 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ବସବାସ କରି ଆସୁଛନ୍ତି। ଆଉ 370 ମିଲିୟନରୁ ଉର୍ଦ୍ଧ୍ୱ ଆଦିବାସୀ ସମଗ୍ର ପୃଥିବୀରେ ବସବାସ କରୁଛନ୍ତି ବୋଲିକିରି ଆପଣଙ୍କର ସର୍ଭେ ହେଇଛି ଉଣେଇଶହ ଆପଣଙ୍କର 2011 ସେନ୍ସସ୍ ହିସାବରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଆଦିବାସୀ ଭାଇମାନେ ତାଙ୍କର ଉଚିତ ହକ୍ ପାଇପାରୁନାହାନ୍ତି ଏବଂ ତାଙ୍କୁ ଯେଉଁ ହିସାବରେ ସରକାର ଆଉ ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁ ସୁଯୋଗ ଦେବା କଥା, ସେଇ ସୁଯୋଗରୁ ବି ଆମର ଆଦିବାସୀ ଭାଇମାନେ ବଞ୍ଚିତ ହେଉଛନ୍ତି। ତେଣୁ ପାଇଁ ସେଥିପାଇଁ ଆଜିର ଦିନରେ ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ପାଳନ କରାହେଉଛି। ଆଉ ସ୍ପେସିଆଲି ଜୁନାଗଡ଼ରେ ଆମେ ଧର୍ମଗଡ଼ ସବ୍ ଡିଭିଜନର ସମସ୍ତ ଆଦିବାସୀ ନେତା ଆଉ କର୍ମକର୍ତ୍ତାମାନଙ୍କୁ ନେଇକରି ଜୁନାଗଡ଼ ଆର୍ଏମ୍ସି ପ୍ରାଙ୍ଗଣ କକ୍ଷରେ ଏଇଟା ଆମର ଆଜି ଆଦିବାସୀ ଦିବସ ପାଳନ ହେଉଛି।
ମୋ ନାଁ Jabar Bhoi, ex additional secretary to government.
Sir, ଆଜି ଯେନ୍ ଆଦିବାସୀ ସଂଘର ପାଳନ କରୁଛନ୍ତି ସାର୍, ଆଜି ମେନ୍ ଉଦ୍ଦେଶ୍ୟ ଆଜି କ'ଣ ଥିଲା?
ଆଜି ଯେଉଁ ଆମେ ଉତ୍ସବ ପାଳନ କରୁଛେ, ଏଇଟା ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆଦିବାସୀମାନେ ଉନ୍ନତି କରିବେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ସେସବୁର ସେମାନେ ଆକ୍ଟିଭ ପାର୍ଟିସିପେସନ୍ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ। ଏଇଟା ହିଁ ମେନ୍ ଉଦ୍ଦେଶ୍ୟ। ଆଉ ହେଲା ଆଦିବାସୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଅଛି। ସେ ଯୋଜନା ଭିତରେ ହେଲା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କମ୍ୟୁନିକେସନ୍ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି।